ଆପଣଙ୍କ ପାଇଁ ସବୁବେଳେ ସରକାର ଆମକୁ ଆମେ ଆଜ୍ଞା 6 ମାସ ଆମ୍ବୁଲାନ୍ସ ଯିବ।
ଯଦି ନ ଜଳିବ, ନିଆଁ ଜଳିବ।
ପୁଲିସ ବାଲା ମାରିକି।
ପୋଲିସ ବାଲା।
ପୁଲିସ ବାଲା।
ପୋଲିସ ବାଲା।
ଏଇ ଭାଇ ମାନେ ମାରିକି।
ପୋଲିସ କୋଉଥିରେ ବାଡ଼ିରେ ବାଡ଼େଇଲା?
ପୁଲିସ ବାଲା ମାରିକି ଫଟେଇ ଦେଇଛନ୍ତି। ମୁଁ ଅଟୋ ପାଖରେ ଥିଲି ଭାଇନା, ମାରିକି ଫଟେଇ।
ଏଇ ମୋବାଇଲ ଛାଡ଼, ମୋବାଇଲ ତଳକୁ କର।
ଛାଡ଼ିଦିଅ, ଛାଡ଼ିଦିଅ।
ଇଟା ମାଡ଼ ହେଇଥିଲା ପୋଲିସ ଗାଡ଼ି ଉପରକୁ। ଇଏ ମଧ୍ୟ ତାର ସିଧାସଳଖ ଦୃଶ୍ୟ। ଇଏ ଯେଉଁଭଳି ଭାବେ ପୋଲିସ ସମ୍ପୂର୍ଣ୍ଣ ଭାବେ ଯେଉଁ ମୁଖ୍ୟ ରାସ୍ତା ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକ ରହିଛି, ତାକୁ ଘେରାଉ କରିଛି ଏବଂ ପୋଲିସ ଯେଉଁଭଳି ଭାବେ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ରହିଛି ସମ୍ପୂର୍ଣ୍ଣ ଭାବେ ରାଜରାସ୍ତାରେ। ଇଏ ଗୋଟିଏ ଯେଉଁ କହିବା ଅଟୋ ଚାଳକ ଏବଂ ପୋଲିସ ମଧ୍ୟରେ ଗୋଟେ ସଂଘର୍ଷ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସୀମାରେ ଯଦି କହିବା ପୋଲିସ ଯେତେବେଳେ ହଁ, ହ୍ୟାଲୋ।
ଆଜି ପର୍ଯ୍ୟନ୍ତ ବସିଥିଲୁ। କୌଣସି ଆମକୁ ଆମର ଲକ୍ଷ ଲକ୍ଷ ଭାଇମାନେ ଦୁଃଖ କଷ୍ଟରେ ସରୁଛନ୍ତି। ଆଜି ଆମେ ଚଳିବୁ। ଆପଣଙ୍କ ଗାଡ଼ି ସରକାର ନେଇଯାଆନ୍ତୁ। ଆମକୁ ଆମ ଯୋଉ ଲୋନ କରି ଆମେ ଯୋଉ ପଇସା ପାଇଛନ୍ତି, ସେ ପଇସା ଆମକୁ ଫେରେଇ ଦିଅ। ଆମେ ଚଲେଇ ପାରିବୁନୁ, ଏତେ ଚଲେଇ ପାରିବୁନୁ।
ଉପରେ କିଛି ଗାଡ଼ି ରହିଯାଇଥିଲା, ତାକୁ ଆମେ ସେ ଗାଡ଼ିଟା ରିମୁଭ୍ କରୁଛୁ, ରାସ୍ତା ସ୍ୱାଭାବିକ କରିବୁ।
ଲୋକ ହଇରାଣ ହେଲେ ନାହିଁ।
ହଁ, ନିହାତି ଭାବେ ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ରହିଛି କେଉଁ।
ଗାଣ୍ଡି ଫାଟିଗଲା, ଗାଣ୍ଡି ଫାଟିଗଲା, ଗାଣ୍ଡି ଫାଟିଗଲା, ଗାଣ୍ଡି ଫାଟିଗଲା।
ଆମେ ଅନୁରୋଧ ସାଇଡ କର, ସାଇଡ କର, ସାଇଡ କର। ଚલો ଆମେ ଅଟୋ କାର ଖାଲି କର।
ଭାଇ, ଗାଡ଼ି କାଢ଼। ସାର୍, କ୍ଲୋଜ୍ ଚାପନ୍ତୁ ଏପଟେ।
ସମସ୍ତ ଆନ୍ଦୋଳନକାରୀ ମାନଙ୍କୁ ଆମେ ନିବେଦନ କରୁଛୁ ଯେ ଦୟାକରି ପୁଣି ଆପଣ ଯିବେ।
କାଇଁ ଭାଇ, ନୂଆ ଗାଡ଼ି ନେଇକି ଆସିଥିଲ, ଅଟୋଟା ବର୍ତ୍ତମାନ ସିଜ୍ ହବ ବେକାର। କୋର୍ଟକୁ ଯାଇକି ବର୍ତ୍ତମାନ କାଢ଼ିକି ଆଣିବ ବେକାର। ଏମାନଙ୍କ ବୁଦ୍ଧିରେ ପଡ଼ିବ, ହଇରାଣ ହବ।
ଧାରଣା ସ୍ଥଳରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ବୟୋଜ୍ୟେଷ୍ଠ କର୍ମକର୍ତ୍ତାଗଣ ଏବଂ ସଂଗ୍ରାମୀ ଅଭିଭାବକ ସହ ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଯେ ଆମ ପରିବାର ବା ଆମେ ଯଦି ଚାହିଁବା
ଅଟୋ ଚାବି ହେ। ଚାଲ। ଆଉ କଣ ମାଛ ଜାଲରେ ଯେମିତି ମାଛ ଆସିକି ପଡ଼ନ୍ତିନି,